ପଶ୍ଚିମ ଓଡ଼ିଶାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟାବସ୍ଥା ତଥା ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ଜିଲ୍ଲାର ସମସ୍ତ ଡାକ୍ତରଖାନାର ସମସ୍ୟାକୁ ନେଇ ଆଜି ଜିଲ୍ଲା ବି.ଜେ.ପି ପକ୍ଷରୁ ସି.ଡି.ଏମ.ଓ ଅଫିସ ଆଗରେ ଧାରଣା ଦିଆଯାଇଛି। ବିଶେଷ କରି ସମଗ୍ର ପଶ୍ଚିମ ଓଡ଼ିଶା ସହ ସୁବର୍ଣ୍ଣପୁର ଜିଲ୍ଲାର ଡାକ୍ତରଖାନାମାନଙ୍କରେ ଲାଗି ରହିଥିବା ସ୍ୱାସ୍ଥ୍ୟ ସମସ୍ୟା, ଡାକ୍ତରମାନଙ୍କର ଅଭାବ ଏବଂ ଆବଶ୍ୟକ ଭିତ୍ତିଭୂମିର ଅଭାବ ସହ କେନ୍ଦ୍ରୀୟ ଅନୁଦାନର ହେରଫେରକୁ ନେଇ ଏହି ଧାରଣା ଓ ବିକ୍ଷୋଭ ଦିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବି.ଜେ.ପି ସଭାପତି ପ୍ରମୋଦ ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ଧାରଣାରେ ବି.ଜେ.ପିର ବରିଷ୍ଠ ନେତା ଅଶୋକ ପୂଜାରୀ, ନଳିନ ପଣ୍ଡା, ଜଗତ ଜ୍ୟୋତି ତ୍ରିପାଠୀ ପ୍ରମୁଖଙ୍କ ସହ ଯୁବ ମୋର୍ଚ୍ଚା ଓ ମହିଳା ମୋର୍ଚ୍ଚାର କର୍ମୀମାନେ ଧାରଣାରେ ବସି ରାଜ୍ୟ ସରକାରଙ୍କ ବୈମାତୃକ ଅବହେଳା ବିରୋଧରେ ନାରାବାଜି କରିଥିଲେ। ଜିଲ୍ଲା ବି.ଜେ.ପି ପକ୍ଷରୁ ସୁବର୍ଣ୍ଣପୁର ଜିଲ୍ଲାରେ ଲାଗି ରହିଥିବା ସ୍ୱାସ୍ଥ୍ୟ ସମସ୍ୟାର ସୁଧାର ପାଇଁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସି.ଡି.ଏମ.ଓ ଡକ୍ଟର ଦିଲ୍ଲୀପ ପଣ୍ଡାଙ୍କୁ ଦିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।